ଗବେଷଣା କହୁଛି, ଅତ୍ୟଧିକ ଷୋରିଷ ସେବନ ହୋଇପାରେ ଚାରୋଟି ଭୟଙ୍କର ରୋଗର କାରଣ। ଷୋରିଷ ଅନେକ ଭାରତୀୟ ଖାଦ୍ୟରେ ବ୍ୟବହୃତ ହେଉଥିବା ଗୋଟିଏ ମସଲା ଅଟେ। ଏହାକୁ ଅନେକ ଗୁଡ଼ିଏ ଡିଶ୍ରେ ପ୍ରୟୋଗ କରାଯାଇଥାଏ। ଭାରତୀୟ ବ୍ୟଞ୍ଜନର ସ୍ୱାଦ ଏହା ବିନା ଅଧୁରା ଅଟେ। ଭାରତର ବିଭିନ୍ନ ସ୍ଥାନରେ ପ୍ରାୟ ସୋରିଷକୁ ଅଲଗା ଅଲଗା ଭାବରେ ଖାଦ୍ୟରେ ବ୍ୟବହାର କରାଯାଇଥାଏ। ଗବେଷକଙ୍କ ମତରେ ଷୋରିଷ ମସଲା ବଟା ଭାବରେ ହେଉ କିମ୍ବା ତେଲ ଭାବରେ ହେଉ, ଆଇରନ୍, ମ୍ୟାଗ୍ନେସିୟମ୍, ଜିଙ୍କ, ଫସ୍ଫରସ୍ ଓ କ୍ୟାଲସିୟମ୍ ଭଳି ଜରୁରୀ ମିନେରାଲ୍ସରେ ଭରପୁର ହୋଇଥାଏ। ଏହା ଓମେଗା-3 ଫ୍ୟାଟି ଏସିଡ୍ର ମଧ୍ୟ ଗୋଟିଏ ଭଲ ସ୍ରୋତ ଅଟେ ଓ ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଭରପୁର ରହିଛି। ଷୋରିଷ ସେବନ ଦ୍ୱାରା ମାଂସପେଶୀ ଓ ଆଣ୍ଠୁଗଣ୍ଠି ଯନ୍ତ୍ରଣା ହ୍ରାସ ହୋଇଥାଏ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏତେ ଗୁଡ଼ିଏ ପୋଷକ ତତ୍ତ୍ୱରେ ଭରପୁର ହୋଇ ମଧ୍ୟ କିଭଳି ଶରୀର ପାଇଁ କ୍ଷତିକାରକ ଅଟେ? ଆସନ୍ତୁ ଜାଣିବା କ'ଣ ରହିଛି ଗବେଷକଙ୍କ ମତ। Allergy. Food and Drug Administration ଅନୁସାରେ ପ୍ରତିବର୍ଷ ପାଖାପାଖି 30,000 ଆମେରିକୀୟ ଗମ୍ଭୀର ଫୁଡ୍ ଏଲର୍ଜି କାରଣରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥାନ୍ତି, ଯେଉଁଥିରେ ପାଖାପାଖି 200 ଲୋକ ନିଜର ପ୍ରାଣ ହରାଇଥାନ୍ତି। ଗବେଷକଙ୍କ ମତରେ ସୋରିଷର ଏଲର୍ଜି ସବୁଠୁ ବଡ଼ ଗମ୍ଭୀର ଏଲର୍ଜି ଭାବରେ ଗ୍ରହଣ କରାଯାଇଥାଏ। ଏହାକୁ ଅଧିକ ସେବନ ଦ୍ୱାରା ଏନାଫିଲେକ୍ଟିକ୍ ସକ୍ ମଧ୍ୟ ହୋଇପାରେ। ଷୋରିଷ ଦ୍ୱାରା ହେଉଥିବା ଏଲର୍ଜି: ତ୍ୱଚାରେ ନାଲି ନାଲି ଦାନା ବାହାରିବା, ଅଣନିଶ୍ୱାସୀ ଲାଗି ଭୟ ଲାଗିବା, ମୁଣ୍ଡ ବୁଲାଇବା, ବିଚଳିତ ଲାଗିବା, ଗ୍ୟାସ୍ ସମସ୍ୟା ଆଦି ଦେଖାଯାଇଥାଏ। ହାର୍ଟ ପ୍ରଭାବିତ ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁସାରେ ଷୋରିଷ ତେଲରେ ୟୁରିକ୍ ଏସିଡ୍ର ଲେବୁଲ ଖୁବ୍ ହାଇ ରହିଥାଏ, ଯାହା ଆପଣଙ୍କ ହାର୍ଟକୁ ପ୍ରଭାବିତ କରିଥାଏ ଓ କ୍ଷତି କରିଥାଏ। ଷୋରିଷ ଅଧିକ ସେବନ ଦ୍ୱାରା ମାୟୋକାର୍ଡିଆଲ ଲିପିଡୋସିସ୍, ଅର୍ଥାତ୍ ଯାହାକୁ ହାର୍ଟର ଫ୍ୟାଟି ଡିଜେନେରେସନ୍ ବୋଲି କୁହାଯାଇଥାଏ, ଯାହାଦ୍ୱାରା ଟ୍ରାଇଗ୍ଲିସରାଇଡ୍ ନିର୍ମାଣ କାରଣରୁ ହୃତ୍ପିଣ୍ଡର ମାଂସପେଶୀ ପ୍ରଭାବିତ ହୋଇଥାଏ। ଏହି କାରଣରୁ ହାର୍ଟ ଫେଲିୟର ସମସ୍ୟା ହୋଇପାରେ। ଫୁସ୍ଫୁସ୍ କ୍ୟାନ୍ସର। ଷୋରିଷ ତେଲରେ ରହିଥିବା ୟୁରିକ୍ ଏସିଡ୍ ଫୁସ୍ଫୁସ୍ରେ ଅସୁବିଧାର କାରଣ ହୋଇଥାଏ। ଷୋରିଷ ରେସ୍ପିରେଟୋରୀ ସିଷ୍ଟମକୁ ପ୍ରଭାବିତ କରିଥାଏ, ଯେଉଁ କାରଣରୁ ପ୍ରଶ୍ୱାସ ନେବାକୁ ଅସୁବିଧା ହୋଇଥାଏ। ଗୋଟିଏ ଅଧ୍ୟୟନ ଅନୁସାରେ ଦୀର୍ଘ ସମୟ ଧରି ଷୋରିଷ ତେଲ ସେବନ ଫୁସ୍ଫୁସ୍ କ୍ୟାନ୍ସରର କାରଣ ହୋଇପାରେ। ପ୍ରବଳ ପ୍ରସବ କରିବାରେ ହୋଇପାରେ ଅସୁବିଧା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁସାରେ ଗର୍ଭବତୀ ମହିଳା ଷୋରିଷ ତେଲ କିମ୍ବା କଳା ଷୋରିଷ ଅଧିକ ସେବନ କରିବା ଉଚିତ ନୁହେଁ। ଏଥିରେ କିଛି କେମିକାଲ କମ୍ପାଉଣ୍ଡ ରହିଛି, ଯାହାକି ଶିଶୁ ପାଇଁ କ୍ଷତିକାରକ ହୋଇପାରେ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ହୋଇଥିବା ଅଧ୍ୟୟନ ଅନୁସାରେ ଏହି କେମିକାଲ ଗର୍ଭପାତର କାରଣ ମଧ୍ୟ ହୋଇପାରେ।